ଆଜି ଭୁବନେଶ୍ୱର ରେଡ୍କ୍ରସ୍ ଭବନଠାରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ଶାଖାର ସଭାପତି ଶ୍ରୀଯୁକ୍ତ ଉଜ୍ଜଳ ଚନ୍ଦ୍ର କରଙ୍କ ବିରୋଧରେ ବହୁ ସଙ୍ଗୀନ ଅଭିଯୋଗ କରାଯାଇଥିଲା, ଯେଉଁଥିରେ ଅର୍ଥନୈତିକ ଅନିୟମିତତା, ସ୍ୱେଚ୍ଛାଚାରୀ କାର୍ଯ୍ୟଶୈଳୀ ଓ ପରିଶେଷରେ ସଂଘ ବିରୋଧ କାର୍ଯ୍ୟରେ ଲିପ୍ତ ଥିବାର ଜ୍ୱଳନ୍ତ ପ୍ରମାଣ ପାଇ ସର୍ବସମ୍ମତିକ୍ରମେ ତାଙ୍କୁ ବହିଷ୍କାର କରାଯିବା ସଙ୍ଗେ ସଙ୍ଗେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ବରିଷ୍ଠ ସାମ୍ବାଦିକା ଶ୍ରଦ୍ଧାଞ୍ଜଳି ରାୟକୁ କାର୍ଯ୍ୟକାରୀ ସଭାପତି ଓ ସରୋଜ ପଣ୍ଡାକୁ କାର୍ଯ୍ୟକାରୀ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଏନେଇ ଆଜି ପ୍ରେସମିଟ୍ରେ ସୂଚନା ଦେଇଥିଲେ ରାଜ୍ୟ ସଭାପତି ସୁଜ୍ଞାନ ଚୌଧୁରୀ।
ସୁଜ୍ଞାନ ଚୌଧୁରୀ, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ତଥା ସର୍ବଭାରତୀୟ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଅଟେ। ଆମେ ଆଜି ଏଠାରେ ଯେଉଁ ଏମର୍ଜେନ୍ସି ପ୍ରେସ୍ ମିଟିଂ ଆହୁତ କରିଥିଲୁ, ତାର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଆମ ଭିତରେ ଆମର ବାଲେଶ୍ୱର ଜିଲ୍ଲାର ପ୍ରାନ୍ତୀୟ ଯିଏ ଅଛନ୍ତି କାର୍ଯ୍ୟକାରୀ ସଭାପତି, ଏଇ ପ୍ରାନ୍ତୀୟ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଉଜ୍ଜଳ ଚନ୍ଦ୍ର କର, ତାଙ୍କ ବିରୁଦ୍ଧରେ ଆର୍ଥିକ ଅନିୟମିତତା ଠାରୁ ଆରମ୍ଭ କରି ସ୍ୱେଚ୍ଛାଚାରୀ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସ୍ୱେଚ୍ଛାଚାରୀ କାର୍ଯ୍ୟକ୍ରମ ଆରମ୍ଭ କରିବା ସହିତ ସେ ସଂଘ ବିରୋଧୀ କାର୍ଯ୍ୟର ଠୋସ୍ ପ୍ରମାଣ ତାଙ୍କର ଆମକୁ ମିଳିଲା। ଏଇ ସଂଘରେ ଜଣେ ସଭାପତି ଥାଇ ସେ ଆଉ ଗୋଟେ ସଂଘ ରେଜିଷ୍ଟ୍ରେସନ କରି ସେଥିରୁ ଏ ସଂଘରୁ ସଦସ୍ୟମାନଙ୍କୁ ନେଇ ସେ ସଂଘରେ ଏ ସଂଘ ବିରୋଧୀ କୁଠାରଘାତ କାର୍ଯ୍ୟକ୍ରମ କରୁଥିବାରୁ ତାର ପ୍ରମାଣ, ଜ୍ୱଳନ୍ତ ପ୍ରମାଣ କଲା ପରେ ତାକୁ ଆମେ ସର୍ବସମ୍ମତି କ୍ରମେ ଏଥିରୁ ବହିଷ୍କାର କରିବା ସଙ୍ଗେ ସଙ୍ଗେ ବାଲେଶ୍ୱର ଜିଲ୍ଲା ୟୁନିଟକୁ ଡିଜଲ୍ଭ କରିଦେଲୁ ଏବଂ ଆଗାମୀ ଦିନ ନିର୍ବାଚନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ସଭାପତି ଭାବରେ ଆମର ବରିଷ୍ଠ ସାମ୍ବାଦିକା ଯିଏ ଅଛନ୍ତି ଶ୍ରଦ୍ଧାଞ୍ଜଳି ରାୟ, ତାଙ୍କୁ ଆମେ କାର୍ଯ୍ୟକାରୀ ସଭାପତି ଭାବରେ ନିର୍ବାଚିତ ମନୋନୀତ କଲୁ ଏବଂ କାର୍ଯ୍ୟକାରୀ ସମ୍ପାଦକ ଭାବରେ ଆଉ ଜଣେ ସାମ୍ବାଦିକ ଆମର ସରୋଜ କୁମାର ପଣ୍ଡାଙ୍କୁ ଆମେ ମନୋନୀତ କଲୁ।
ସାର୍, ଯେଉଁ ଟଙ୍କା
ଏକ୍ସପ୍ଲାନେସନ୍ ମାଗିଲା ପରେ ସେ କୌଣସି ଉତ୍ତର ଦେଇନାହାନ୍ତି। ଯଦି ସେ ଆମର ସହିତ ଯଦି କୌଣସି ତାଙ୍କର ସେ ସହଯୋଗ ନ କରନ୍ତି, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ତଦନ୍ତ କରାଇବୁ। ଯଦି ଆର୍ଥିକ ଏର ଠୋସ୍ ପ୍ରମାଣ ସହିତ ଆଉ ଯଦି କିଛି ପ୍ରମାଣ ମିଳିଲା, ତାହେଲେ ଯଦି ସେ ଆମକୁ ସେ ଆର୍ଥିକ ପଇସା ନ ଫେରନ୍ତି, ସଂଘକୁ ପଇସା ନ ଫେରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଆସନ୍ତି।
ସଂଗଠନରେ ଯେଉଁମାନେ ମାନେ ଫେରି ଯାଇଛନ୍ତି, ଯେଉଁଟା ଆଶା ଭରସା ନ ପାଇ ପଳେଇ ଯାଇଛନ୍ତି, ସେମାନେ ପୁଣି ତାଙ୍କ ପରିବାରକୁ ଫେରି ଆସିବେ, ଏ ବିଶ୍ୱାସ ନିଶ୍ଚିତ ଭାବରେ ଅଛି।
ଆପଣଙ୍କର ଆଗାମୀ ଲକ୍ଷ୍ୟ କ'ଣ ରହିବ? ଯେପର୍ଯ୍ୟନ୍ତ ଯାଏ ନିର୍ବାଚନ ନ ହେଇଛି, କ'ଣ କେମିତି କ'ଣ ସଂଗଠନ ଚଲେଇବେ, କ'ଣ ରହିଛି ଆଗାମୀ?
ଦେଉଛନ୍ତି। ତେଣୁ ସାର୍ଙ୍କ ଦାୟିତ୍ୱକୁ ମୁଁ ମାନେ ଆଗକୁ ନେବା ଲାଗି ଚେଷ୍ଟା କରୁଛି। କେମିତି ସଂଗଠନକୁ ଯେଉଁ ବିଶୃଙ୍ଖଳା ଭାବରେ ହେଇଛି, ଯାହା ଶୃଙ୍ଖଳିତ କରିବା ପାଇଁ ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ମୋ ଦୃଢ଼ ବିଶ୍ୱାସ, ଏ ସଂଗଠନ ପୁଣି ତା'ର ପୂର୍ବ ମର୍ଯ୍ୟାଦା ଫେରିପାଇବ। ଏ ସଂଗଠନ ଗୋଟେ ଶୃଙ୍ଖଳା ସଂଗଠନ। ନିଶ୍ଚିତ ଭାବରେ ଆଗକୁ ଦେଖିବେ ଆପଣ, ଏ ସଂଗଠନ ଆଗକୁ ନିଶ୍ଚୟ ଯିବ।
ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ସଭାପତି ସରୋଜ କୁମାର ପରିଡ଼ା, କୋଷାଧ୍ୟକ୍ଷ ପ୍ରମୋଦ କିଶୋର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Republic Odisha.
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ।